ପୁତୁରାର ଶେଷକୃତ୍ୟ କରିବାକୁ ଯାଇ ଟଳି ପଡ଼ିଲେ ବଡ଼ ବାପା। ପୁରୀ ସ୍ୱର୍ଗଦ୍ୱାରକୁ ପୁତୁରାର ଶବ ସତ୍କାର କରିବାକୁ ଯାଇ ପ୍ରାଣ ହରାଇଛନ୍ତି ବଡ଼ ବାପା। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଘଟିଛି। ଗତ 15 ତାରିଖରେ କୋରାପୁଟ ଜୟପୁର ମଧ୍ୟରେ ଜରଟି ରେଳ ଷ୍ଟେସନ ନିକଟସ୍ଥ ରେଳଧାରଣାରୁ ଦୁଇଟି କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ଜଣେ ମୃତକଙ୍କ ମନିପର୍ସରେ ଥିବା ଏଟିଏମ୍ରୁ ସେ ରୁଦ୍ରପ୍ରସାଦ ମହାନ୍ତି ବୋଲି ଜଣାପଡ଼ିଥିଲା। ତାଙ୍କ ଘର ପଟ୍ଟାମୁଣ୍ଡାଇ ବାଲିଝରି ଗାଁରେ। ସେ କୋରାପୁଟରେ ନିଜ ପିଉସୀ ଘରେ ରହି ବିଏସ୍ସି ପଢ଼ୁଥିଲେ। ରୁଦ୍ରଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗତକାଲି ମୃତଦେହକୁ ପୁରୀ ସ୍ୱର୍ଗଦ୍ୱାରରେ ନେଇ ଶେଷକୃତ୍ୟ କରିଥିଲେ। ପୁତୁରାର ଅନ୍ତ୍ୟେଷ୍ଟିକ୍ରିୟା ଚାଲିଥିବା ବେଳେ ବଡ଼ ବାପା ତ୍ରୈଲୋକ୍ୟ ମହାନ୍ତି ସେଠାରେ ଟଳି ପଡ଼ିଥିଲେ। ପରେ ପୁରୀ ଜିଲ୍ଲା ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏ ଖବର ମିଳିବା ପରେ ବାଲିଝରି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର କାନ୍ଦ ବୋବାଳିରେ ଫାଟି ପଡୁଛି।
ତାକୁ ସମସ୍ତେ ଭଲ ପାଆନ୍ତି। ତାର ମୃତ୍ୟୁରେ ଏମାନେ ମ୍ରିୟମାଣ ହେଇଗଲେ। ତେଣୁ ତା ବଡ଼ବାପା ତାକୁ ଅତି ଗେହ୍ଲା କରେ। ତା ବଡ଼ବାପା ସେ ତାର ଶବ ସତ୍କାର ସମୟରେ ତାକୁ ଭୁଲି ନପାରି ହାର୍ଟ ଷ୍ଟ୍ରୋକ୍ କରିଗଲା।
ମରିଗଲା, ତାପରେ ବର୍ତ୍ତମାନ ଭାଇ ବି ଚାଲିଗଲା। କ'ଣ କରିବୁ, ବହୁତ ଦୁଃଖରେ କ'ଣ କରିବୁ? ଆମର ଇଏ ବି ଗୋଟେ ଭାଇ ବର୍ତ୍ତମାନ ଟିଚର ଅଛନ୍ତି। ବହୁତ ଶୁଣିଲେ ଦୁଃଖ, ବହୁତ କଷ୍ଟ।
ମୁଁ ତାଙ୍କୁ ମନା କରୁଛି, ଭାଇ ତମ ଦେହ ଖରାପ, ତମେ ଯାଅ ନାହିଁ। ନା ନା, ମୋର ପୁଅ, ମୁଁ ନିଶ୍ଚୟ ଯାହାହେଲେ ଯିବି। ଏବଂ ସିଏ ନିଜେ ବି କାର୍ଡ଼ିଆ ପେସେଣ୍ଟ। ସେତେବେଳେ ସେ ବହୁତ ପୁତୁରାର ମର୍ମାହତରେ ଭାଙ୍ଗି ପଡ଼ିଥିଲେ।